ଆସୁଛି କାଉଣ୍ଟିଂ ଡେ। ପଶ୍ଚିମବଙ୍ଗରେ ପୁଣି ମମତା ନା ଫୁଟିବ ପଦ୍ମ? 2021 ବିଧାନସଭା ଓ 2024 ଲୋକସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଥିଲା ଭୁଲ। ପୁଣି ସରକାର ଗଠନ କରିବାକୁ ମମତାଙ୍କ ଦୃଢ଼ୋକ୍ତି। ସେପଟେ ତାମିଲନାଡୁରେ ବିଜୟଙ୍କ ଟିଭିକେ ସହ ଆଲୋଚନା କରିପାରେ ଏଆଇଏଡିଏମ୍କେ। ପେଟ୍ରୋଲିୟମ ରପ୍ତାନିକାରୀ ଦେଶ ସମୂହ ସଂଗଠନକୁ ଝଟକା। ଆଜିଠାରୁ ଓପେକ୍ ଛାଡ଼ିବ ୟୁଏଇ। ହରମୁଜ ପ୍ରଣାଳୀରେ ସଙ୍କଟ ଜାରି ରହିଥିବାରୁ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଓପେକ୍ରେ ରହିଛନ୍ତି 12 ରାଷ୍ଟ୍ର। ସେପଟେ ଅଶୋଧିତ ତୈଳ ଦର ହେଲା $126। ଟ୍ରମ୍ପଙ୍କୁ ଦୋଷ ଦେଲା ଇରାନ। ଦେଶରେ ଆଜିଠାରୁ କାର୍ଯ୍ୟକାରୀ ହେବ ଅନଲାଇନ୍ ଗେମିଂ ସଂକ୍ରାନ୍ତ ନୂଆ ନିୟାମକ ଫ୍ରେମୱାର୍କ। ପ୍ରମୋସନ ଓ ନିୟାମକ ସଂକ୍ରାନ୍ତ ଅନଲାଇନ୍ ଗେମିଂ ଆଇନ ହେବ କାର୍ଯ୍ୟକାରୀ। ବିପଜ୍ଜନକ ଅନଲାଇନ୍ ମନି ଗେମ୍ ଉପରେ କଟକଣା। ଇ ସ୍ପୋର୍ଟସ କ୍ଷେତ୍ରରେ ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। www.bseodisha.ac.in ଓ www.bseodisha.nic.inରେ ମିଳିପାରିବ ଫଳ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ଫଳ ବି ପାଇବ ପ୍ରକାଶ। ଇଣ୍ଟରନେଟ୍ ନଥିବା ସ୍ଥାନରୁ ପିଲା କରିପାରିବେ ଏସ୍ଏମ୍ଏସ୍। ଜୀବନ ଖୋଜୁଛି ଓଡ଼ିଶାର ଜୀବନରେଖା। ଗୁରୁତର ପ୍ରଦୂଷଣର ଶିକାର ମହାନଦୀ। ସୁବର୍ଣ୍ଣପୁରରେ ପାଲଟିଛି ବିଷ। ନଦୀ ଗର୍ଭକୁ ଛଡ଼ାଯାଉଛି ସହରର ବର୍ଜ୍ୟବସ୍ତୁ। ଚିନ୍ତାରେ କୈବର୍ତ୍ତ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ଦାବି। ସଙ୍କଟରେ ସବୁଜ ବନାନୀ, ଜଳୁଛି ପ୍ରକୃତି ରାଣୀ। କଳାହାଣ୍ଡି ଉତ୍ତର ବନଖଣ୍ଡ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଜଳୁଛି ହେକ୍ଟର ହେକ୍ଟର ଜଙ୍ଗଲ। ନିଆଁ ଲିଭାଇବାରେ ଫେଲ୍ ବନ ବିଭାଗ। ରକ୍ଷଣାବେକ୍ଷଣ ଓ ସଚେତନତାର ଅଭାବ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ରାଜ୍ୟରେ ବହୁ ସ୍ଥାନରେ କାଳବୈଶାଖୀ ବର୍ଷା। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ମେ 5 ଯାଏଁ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ।